ଅରବିନ୍ଦ, ଅରବିନ୍ଦ ପରେ ଅଂଶୁମାନ, ଏବେ ଅଂଶୁମାନ ପରେ ଏ ଯେଉଁ ଚକ୍ରାନ୍ତକାରୀ ଗୋଷ୍ଠୀଙ୍କ ନେକ୍ସଟ ଟାର୍ଗେଟରେ ବବି ଦାସ। ଏଇ ଗୋଷ୍ଠୀ ପୁଣି ପାଣ୍ଡିଆନଙ୍କର ପ୍ରିୟ। ଏମାନେ ଏବେ ଇଏ ଦୁଇଟି ଇଏରେ ବିଫଳ ହେଇଗଲେ, ଟାର୍ଗେଟ ଏବେ ହେଇଗଲେ ବବି ଦାସ। ବବି ଦାସକୁ ଏବେ ଭିଡ଼ିବା ପାଇଁ ଯେ ବବି ଦାସ ବିଜୟ ମହାପାତ୍ରଙ୍କ ସାଙ୍ଗରେ ବସି ମିଶିକିରି ଇଏ ଅପରେସନ କରିଦେଇଛନ୍ତି। ଯଦି ବବି ମିଡ୍ ଡେ ଅପରେସନରେ ଥିଲେ ବୋଲି ଏବେ ଚକ୍ରାନ୍ତକାରୀମାନେ ଭାବୁଛନ୍ତି, ତେବେ ନୂଆପଡ଼ା ଉପନିର୍ବାଚନରେ ତାଙ୍କୁ ନବୀନ ବାବୁ କାହିଁକି ଦାୟିତ୍ୱ ଦେଇଥିଲେ? ସେ କୋମନା ଦାୟିତ୍ୱ, କୋମନା ବ୍ଲକ ଦାୟିତ୍ୱ କାହିଁକି ବୁଝୁଥିଲେ? ଏହାର ମଧ୍ୟ ଉତ୍ତର ମିଳିବା ଦରକାର। ଏବେ ଅରବିନ୍ଦଙ୍କୁ ନିଲମ୍ବନ କଲା ଭଳି ବବି ଦାସଙ୍କୁ ନବୀନ ପଟ୍ଟନାୟକ ଦଳ ବିରୋଧୀ ଅଭିଯୋଗରେ ନିଲମ୍ବନ କରିପାରିବେ କି? ଆପଣ ଭାବନ୍ତୁ, କେବଳ ମିସେସ୍ ପାଣ୍ଡିଆନଙ୍କ ପାଇଁ ବବିଙ୍କୁ ଟାର୍ଗେଟ କରିକି ଇଏ ଆହୁରି ଅଡ଼ୁଆ ସୃଷ୍ଟି କରିବାକୁ ଯାଉଛନ୍ତି ନବୀନ ବାବୁ।